ପୋଖରୀ ଖନନ ବେଳେ ମିଳିଲା କୃଷ୍ଣଙ୍କ ମୂର୍ତ୍ତି। ଭଦ୍ରକ ବ୍ଲକ ଅନ୍ତର୍ଗତ ରମ୍ଭିଳା ପଞ୍ଚାୟତର ଏକ ପୋଖରୀ ପୁନରୁଦ୍ଧାର ପାଇଁ ଖୋଳାଯାଉଥିବା ବେଳେ ଆଜି ସେଠାରୁ ମିଳିଛି ଏକ ପଥରର ଆଣ୍ଠୁଆ ଗୋପାଳ ମୂର୍ତ୍ତି। ଲୋକକଥା ଅନୁସାରେ ପ୍ରାୟ 300ରୁ ଉର୍ଦ୍ଧ୍ୱ ବର୍ଷ ହେବ ରାଜାଙ୍କ ରାଜତ୍ୱ ସମୟରେ ଲୋକଙ୍କର ପାଣିର ଆବଶ୍ୟକତାକୁ ଲକ୍ଷ୍ୟ କରି ରାଜା ଏଠାରେ ପୋଖରୀ ଖୋଳାଇଥିଲେ। ପରବର୍ତ୍ତୀ ସମୟରେ ଲୋକମାନଙ୍କର ଆବଶ୍ୟକତା ଅନୁସାରେ ଏହି ପୋଖରୀରୁ ଯାନି ଯାତ୍ରା ବେଳେ ହାଣ୍ଡି, କଢ଼ା ଆଦି ମିଳୁଥିଲା। ଲୋକମାନଙ୍କର କାମ ସାରିବା ପରେ ଏହି ପୋଖରୀ କୂଳରେ ତାହା ରଖିଦେଇ ଆସୁଥିଲେ ଏବଂ ତାହା ପୁଣି କେଉଁଆଡ଼େ ଉଭାନ ହୋଇଯାଏ କେହି ଜାଣନ୍ତି ନାହିଁ। ଆଉ କେତେକ କହନ୍ତି, ରମ୍ଭିଳା ରାଜଉଆସରେ ଯେତେବେଳେ ଖରାପ ସମୟ ଚାଲୁଥିଲା, ତେବେ ସେତେବେଳର ରାଜା ପୂଜା ପାଉଥିବା ଏହି ଆଣ୍ଠୁଆ ଗୋପାଳଙ୍କୁ ଏହି ପୋଖରୀରେ ବିସର୍ଜନ କରିଦେଇଥିଲେ। ତେବେ ଯାହା ହେଉ, ଏହି ମୂର୍ତ୍ତି ମିଳିବା ଖବର ପ୍ରଚାର ହେବା ପରେ ଆଜି ସେଠାରେ ହଜାର ହଜାର ଭକ୍ତଙ୍କ ସମାଗମ ସହ ଶଙ୍ଖ ହୁଳହୁଳିରେ ଏକ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ତେବେ ଆହୁରି ଅନେକ ମୂର୍ତ୍ତି ସହ ମନ୍ଦିର ବାହାରିବ ବୋଲି ସ୍ଥାନୀୟ ଲୋକେ ଆଶା ପ୍ରକଟ କରିଛନ୍ତି। ରାଣୀତାଲୁ ତପନ ପଣ୍ଡାଙ୍କ ରିପୋର୍ଟ, RCN Odia.